ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ ଏବଂ 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ରାଶିଫଳ। ଜୁଲାଇ 27 ତାରିଖ ଗୁରୁବାର, ନବମୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଶୁଭନାମକ ଯୋଗ, କଳୌବ ଓ ତତୈଳ ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 20 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 25 ମିନିଟ୍। ବିଶେଷ କରି ଦର୍ଶକ ବନ୍ଧୁ, ତୁଳା ଓ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର ରହୁଛି। ସିଂହ, କନ୍ୟା, ମକର ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଘାତଚନ୍ଦ୍ର ରହୁଛି। ଆଜି ଦିବସରେ ଉତ୍ତର ଦିଗକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 1:25 ମିନିଟ୍ ଠାରୁ 3ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜି ଦିବସରେ ନବମୀର ଏକୋଦ୍ଦିଷ୍ଟ ପାର୍ବଣ ଶ୍ରାଦ୍ଧ। କନ୍ୟା ଯଦି ରଜବତୀ ହୁଏ, ସୌଭାଗିନୀ, ସୁଶୀଳା, ପତିବ୍ରତା ଓ ପରୋପକାରୀ ହୋଇଥାଏ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ପୁଷ୍କର ଦୋଷ। ଆଜି ଦିବସରେ ବିଶେଷ କରି ଦର୍ଶକ ବନ୍ଧୁ, କଳମ୍ବୀ ଶାଗ ଖାଇବା ମନା। ଆଜିର କାଳରାତ୍ରି ରାତ୍ର 11ଟା 50 ଗତେ 1:45 ମଧ୍ୟେ। ଆଜିର ଅମୃତ ସମୟ ପ୍ରାତଃ ସମୟରୁ ଦିବା 8ଟା ପର୍ଯ୍ୟନ୍ତ, ପୁନଃ 10ଟା 45 ଗତେ 2ଟା 15 ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା କେଉଁ କର୍ମ କରିବା ଦ୍ୱାରା ବିଳମ୍ବ ବିବାହରେ ବାଧା ଆସେ। ଯଦି କୌଣସି ବିବାହ ପୁଅ ଝିଅମାନଙ୍କର ଆପଣ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସେଥିରେ ବାଧା ବାରମ୍ବାର ଆସୁଛି, ସେ ବାଧାରୁ ମୁକ୍ତି ପାଇବା ପାଇଁ କ'ଣ ରହିଛି ସହଜ ଏବଂ ସରଳ ଉପାୟ, ଯେଉଁ ଉପାୟଟି କଲେ ଆପଣଙ୍କର ପୁଅ ବା ଝିଅର ବିବାହ ଶୀଘ୍ର ସମାପନ ହେବ। ଦର୍ଶକ ବନ୍ଧୁ, ଅନେକ ସମୟରେ କୁଣ୍ଡଳୀର ଗ୍ରହଜନିତ ସମସ୍ୟା ପାଇଁ ପିଲାମାନଙ୍କର ବିବାହରେ ବିଳମ୍ବ ଘଟିଥାଏ। ଯଦି ଆପଣଙ୍କ ପିଲାର ଜନ୍ମପତ୍ରୀ ଅଛି, ଜନ୍ମକୁଣ୍ଡଳୀ ଜାତକ ଅଛି, ତେବେ ଜାତକ ଦେଖେଇ ପରାମର୍ଶ କରେଇ ନିଅନ୍ତୁ। ଯଦି ଆପଣଙ୍କ ପିଲାର ଜାତକ ନାହିଁ, କାରଣ ଅନେକ ବ୍ୟକ୍ତିବିଶେଷ ମାନେ ଅଛନ୍ତି ଯେଉଁମାନଙ୍କର ଜାତକ ପୂର୍ବରୁ ପ୍ରସ୍ତୁତ ହେଇନାହିଁ, ସେମାନେ ପ୍ରତ୍ୟେକ ଦିନ କୌଣସି ମଙ୍ଗଳବାର ଠାରୁ କର୍ମ ଆରମ୍ଭ କରନ୍ତୁ। ପାଖରେ ଥିବା ଦେବୀ ମନ୍ଦିର, ଆପଣଙ୍କ ଗାଁରେ ଯେକୌଣସି ଗ୍ରାମଦେବୀ ମନ୍ଦିର ହେଉ ବା ଆପଣ ସହରରେ ରହୁଛନ୍ତି, ପାଖରେ ଯଦି କୌଣସି ଦେବୀ ମନ୍ଦିର ଅଛି, ମଙ୍ଗଳବାର ଦିନ ଠାରୁ ପ୍ରତ୍ୟେକ ଦିନ କ୍ରମାନ୍ୱୟ ଭାବେ 27 ଦିନ ପର୍ଯ୍ୟନ୍ତ ଲାଲ ଫୁଲ ଗୋଟିଏ, ତିନୋଟି, ପାଞ୍ଚଟି ନଚେତ୍ ଆଠଟି ସାଥିରେ ନେଇକି ଯିବେ। ବିବାହ ନିମନ୍ତେ ଜଗତଜନନୀଙ୍କୁ ପ୍ରାର୍ଥନା କରିବେ, ଫୁଲଟିକୁ ବ୍ରାହ୍ମଣ ଦେବତାଙ୍କୁ ଦେବେ ଦେବୀଙ୍କୁ ସମର୍ପଣ କରିବା ପାଇଁ ଏବଂ ଆପଣ ଫେରିବେ। ଯଦି ଆପଣ ଶିକ୍ଷିତ ବା ପାଠ ପଢ଼ିଛନ୍ତି, ତେବେ ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଏଇ ଗୋଟିଏ ମନ୍ତ୍ର, ଓମ୍ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା, ଏ ମନ୍ତ୍ରଟି ଜପ କରନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ ଏବଂ ନିଜର ଅଭିଳାଷା ଜଗତଜନନୀଙ୍କ ନିକଟରେ ଜଣାନ୍ତୁ। ବାସ୍, 3 ମାସ ମଧ୍ୟରେ ଆପଣଙ୍କର ବିବାହ ନିଶ୍ଚିତ ଭାବରେ ହେବ, ଏହା ସତ୍ୟ ଅଟେ। ବିଶ୍ୱାସ ମୂଳେ ଏ ଜଗତ ପୃଥ୍ୱୀ ହୋଇ ଆତଯାତ। ତେବେ ଆସନ୍ତୁ ଜାଣିବା 12 ଗୋଟି ରାଶି ପାଇଁ କ'ଣ ରହିଛି ଆଜି ଦିନର ସମ୍ପୂର୍ଣ୍ଣ ରାଶିଫଳ। ମେଷ ରାଶି ଜାତ ବ୍ୟକ୍ତି ବିଶେଷ ମାନେ ଆଜି ବ୍ୟୟର ମାତ୍ରା ଅଧିକ ରହିବ, ବ୍ୟୟ ଅଧିକ ରହିବ, ଶାରୀରିକ ଅସୁସ୍ଥତା ଦେଖାଦେବ, ମାନସିକ ଅଶାନ୍ତି ଭୋଗ କରିବେ, ବାଦ ବିବାଦରେ ପଡ଼ିବେ, କର୍ମମୟ ଜୀବନରେ ଅନେକ କଷ୍ଟ ଭୋଗ କରିବାର ରହିଛି। ସାବଧାନ, ସତର୍କର ସହ ଆଗକୁ ବଢ଼ନ୍ତୁ। ବୃଷ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଗୋଭୂମି, ଭବନ, ବାହନ ଲାଭ, ବିଭିନ୍ନ ଦିଗରୁ ଅର୍ଥପ୍ରାପ୍ତି କରିବେ। ପାରିବାରିକ ଜୀବନ ସୁଖମୟ, ଦୂରସ୍ଥାନକୁ ଯାତ୍ରା ଏବଂ ଅନେକ ଦିନର ଆଶା ପରିପୂର୍ଣ୍ଣ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ହିଁ ସଫଳତା ମିଳିବ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କର ଆୟର ନୂତନ ମାର୍ଗ ଦେଖାଦେବ।
ଶତ୍ରୁମାନେ ଦମନ ହେବେ। ଅର୍ଥଜନିତ ସମସ୍ୟାର ଅବସାନ ଘଟିବ। ପ୍ରତ୍ୟେକ ଦିଗରୁ ଶୁଭ ଫଳ, ଶୁଭ ସମ୍ବାଦ, ବ୍ୟବସାୟରେ ଉନ୍ନତି, କର୍ମକ୍ଷେତ୍ରରେ ଯଶ ମାନ ବୃଦ୍ଧି ଘଟିବ। କର୍କଟ ରାଶିଜାତ ବ୍ୟକ୍ତିବିଶେଷମାନେ ପ୍ରଶଂସାର ପାତ୍ର ହେବେ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ପାରିବାରିକ ଜୀବନରେ ଆନନ୍ଦ ଦେଖାଦେବ। ଗୋ, ଭୂମି, ଭବନ, ବାହନ ଲାଭ ହେବ ଏବଂ ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ଲାଭ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। ବିବାଦପୂର୍ଣ୍ଣ ସମୟ ରହିଛି। କାହା ସହିତ କଳି ତକରାଳ କରନ୍ତୁ ନାହିଁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟରେ ନୂତନ ପୁଞ୍ଜି ନିବେଶ କରନ୍ତୁ ନାହିଁ। ବିଶେଷ କରି କାହାରି ସହିତ ବିବାଦ କ୍ଷେତ୍ରକୁ ଯାଆନ୍ତୁ ନାହିଁ। କନ୍ୟା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ମାର୍ଗ ପ୍ରଶସ୍ତ ରହିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ଜୀବନ ସୁଖମୟ ରହିବ। ଗୋ, ଭୂମି, ଭବନ, ବାହନ ଲାଭର ଯୋଗ ଅଛି। ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ହିଁ ମିଳିବ। ବିଭିନ୍ନ ଦିଗରୁ ଅର୍ଥ ଲାଭ, ମାନ ସମ୍ମାନ ଲାଭ ଏବଂ ଦୂରଯାତ୍ରାର ଯୋଗ ରହିଛି। ତୁଳାରାଶି ଜାତ ବ୍ୟକ୍ତିବିଶେଷମାନେ ଘରୋଇ ଜୀବନରେ ଅଶାନ୍ତି ଭୋଗ କରିବେ। ବାଦ ବିବାଦରେ ପଡ଼ିବେ। କର୍ମମୟ ଜୀବନରେ କଳହ କ୍ଲେଶ ଦେଖାଦେବ। ସାବଧାନ ହିସାବରେ ରୁହନ୍ତୁ, ସତର୍କରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ବିଛାରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଆୟର ନୂତନ ରାସ୍ତା ଖୋଲିବ। ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। କର୍ମମୟ ଜୀବନରେ ଆପଣଙ୍କୁ ବିଭିନ୍ନ ଦିଗର ଶୁଭ ସମ୍ବାଦ ସହିତ ଶୁଭ ସଂକେତ ମଧ୍ୟ ମିଳିବ। ବାକି ଥିବା ପ୍ରତ୍ୟେକ କାର୍ଯ୍ୟ ସମାପନ କରିବେ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ଉଚ୍ଚ ପଦ, ଉଚ୍ଚ ଶିକ୍ଷା ଲାଭ କରିବେ। ଗୋଭୂମି, ଭବନ, ବାହନ ଲାଭର ଯୋଗ ଅଛି। ଦୂରସ୍ଥାନକୁ ଯାତ୍ରା କରିବେ। ସକଳ କ୍ଷେତ୍ରରୁ ଶୁଭ ଫଳ ଲାଭ କରିବେ। ଧନୁରାଶି ଜାତ ବ୍ୟକ୍ତିବିଶେଷମାନେ ଆଜି ଦିନଟି ସାବଧାନ ହିସାବରେ ରୁହନ୍ତୁ। କାହାରିକୁ ଭରସା ଏବଂ ବିଶ୍ୱାସ କରନ୍ତୁ ନାହିଁ। ଅଯଥା ଠକାମିରେ ପଡ଼ିବେ, ବିବାଦରେ ପଡ଼ିବେ ଏବଂ ବିପଦରେ ମଧ୍ୟ ପଡ଼ିବାର ଯୋଗ ରହିଛି। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ନିଜର ବ୍ୟବସାୟ କ୍ଷେତ୍ର ଏବଂ କର୍ମକ୍ଷେତ୍ର ପ୍ରତି ଦୃଷ୍ଟି ଦିଅନ୍ତୁ। ଶିକ୍ଷା କ୍ଷେତ୍ରରେ ଥିବା ବାଳକ ବାଳିକାମାନେ ବିଚଳିତ ରହିବେ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବିଶେଷ କରି ଆଜି ଦିନଟି ସତର୍କର ସହ କଟିଯିବାକୁ ଦିଅନ୍ତୁ। ମକର ରାଶିଜାତ ବ୍ୟକ୍ତିବିଶେଷମାନେ ନୂତନ ଭୂମି, ଭବନ, ବାହନ, ଗୃହୋପକରଣ, ବସ୍ତ୍ର, ଆଭୂଷଣ କ୍ରୟ କରିବାର ଯୋଗ ରହିଛି। ପାରିବାରିକ ଜୀବନ ଆନନ୍ଦପ୍ରଦ। ନୂତନ ମିତ୍ର ଲାଭ, ନୂତନ ବ୍ୟବସାୟ, ନୂତନ କର୍ମ ପ୍ରାପ୍ତିର ଯୋଗ ରହିଛି। ବିଭିନ୍ନ ଦିଗରୁ ଅର୍ଥଲାଭ ଘଟିବ। ବ୍ୟବସାୟରେ ଉନ୍ନତି, ପାରିବାରିକ ଜୀବନ ପୂର୍ଣ୍ଣ ଶାନ୍ତିମୟ ଦିବସଟି କଟିବ। କୁମ୍ଭରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଶୁଭଙ୍କର। ବିଭିନ୍ନ ଦିଗରୁ ପ୍ରଶଂସା ମିଳିବ। ପାରିବାରିକ ଜୀବନ ଆନନ୍ଦପୂର୍ଣ୍ଣ ରହିବ। ଗୋଭୂମି, ଭବନ, ବାହନ ଲାଭ ଘଟିବ। ବିଭିନ୍ନ ପ୍ରକାରର ସୁଖ ଓ ସୌଭାଗ୍ୟ ପ୍ରାପ୍ତି ସହ ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର ଓ କୃଷି କ୍ଷେତ୍ରରେ ଯଶ, ମାନ, ପଦ ପ୍ରତିଷ୍ଠା ସହ ଅର୍ଥ ପ୍ରାପ୍ତିର ଯୋଗ ରହିଛି। ମହିଳାମାନେ ପାରିବାରିକ ସୁଖ ସମୃଦ୍ଧି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ମୀନରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ସାହାଯ୍ୟ ଏବଂ ସହଯୋଗ ମିତ୍ରମାନଙ୍କ ଠାରୁ ମିଳିବ। ପ୍ରତ୍ୟେକ କ୍ଷେତ୍ରରୁ ସଫଳତା ମିଳିବ। ବିଭିନ୍ନ ପ୍ରକାରର ନୂତନ କର୍ମ କରିବା ପାଇଁ ଯଦି ଆପଣ ଆଶାୟୀ ଅଛନ୍ତି, ତେବେ ନିଶ୍ଚିତ ଭାବରେ ନୂତନ କର୍ମ ଆପଣ ପ୍ରାପ୍ତ କରିବେ। ବ୍ୟବସାୟ କ୍ଷେତ୍ର, କର୍ମକ୍ଷେତ୍ର, କୃଷି କ୍ଷେତ୍ର, ଶିକ୍ଷା କ୍ଷେତ୍ର ଏବଂ ପାରିବାରିକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ଦିଗରୁ ସମ୍ମାନ ମିଳିବ। ନୂତନ ଦ୍ରବ୍ୟ, ବସ୍ତୁ, ସାମଗ୍ରୀ କ୍ରୟ ବିକ୍ରୟ କରିବା ପାଇଁ ଦିନଟି ଉତ୍ତମ ଅଟେ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।